ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ମାଟିର ଗର୍ବ ଗୌରବ ଦିଗର ଭାଇ ଜିନ୍ଦାବାଦ, ଦିଗର ଭାଇ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଭଦ୍ରକରେ ଜଳୁଛି ରାଜନୀତିର ନିଆଁ। ସରଗରମ ହେଇଛି ଭଦ୍ରକ ରାଜନୀତି। କିଏ ମୋଦିଙ୍କ ସାହସିକତା ପ୍ରମାଣ ଦେଇ ଭୋଟ ମାଗୁଛି ତ କିଏ ନବୀନଙ୍କର ଯୋଜନା ଉପରେ ସଚେତନ କରି, ଆଉ କିଏ ମୋଦି ହଟାଅ ଭାରତ ବଞ୍ଚାଅ ନାରା ଲଗାଉଛି, ଆଉ କିଛି ପାର୍ଟି ଦଳିତ ଜାତି ପାଇଁ ହକ୍ ମାଗୁଛି। ଆଜି ଭଦ୍ରକରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ପୂର୍ବରୁ ଚାନ୍ଦବାଲିର ବିଜେଡ଼ି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ତାଙ୍କ କ୍ଷମତା ଦେଖାଇ ସାରିଥିଲେ ମଧ୍ୟ ତାଙ୍କୁ କାଉଣ୍ଟର କରି ବିଜେପିର ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ଏବଂ କଂଗ୍ରେସର ନୂଆ କରି ବିଧାୟକ ପ୍ରାର୍ଥୀ ହୋଇଥିବା ଦିଗମ୍ବର ଦାସ ନିଜର କ୍ଷମତା ଦେଖାଇଛନ୍ତି। ଦେଖିବାକୁ ରହିଲା କାହାର ପାର୍ଟି ଜନତା କାହାକୁ ସାଥ ଦେଉଛି।
ନା, ଏତିକି ଅଛି ସାର୍।
କ'ଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖିଲ ପରେ ଆପଣଙ୍କ ବିପକ୍ଷରେ ହେଭିୱେଟ୍ ନେତା ଯିଏକି ବିଜେପିର ମନମୋହନ ସାମଲ ବି ପ୍ରାର୍ଥୀପତ୍ର ଦାଖିଲ କରିଛନ୍ତି, ତା ବିଷୟରେ କ'ଣ କହିବେ?
ହେଭିୱେଟ୍ ନେତା କିଏ ପ୍ରାର୍ଥୀପତ୍ର ଦାଖଲ କରୁଛି ବର୍ଚ୍ଚ ହେଭିୱେଟ୍ ହେଉଛନ୍ତି ମାନେ ଭୋଟର ଆଉ ଜନସାଧାରଣ। ହେଭିୱେଟ୍ ବୋଲି ମୁଁ କାହାକୁ ଆଜ୍ଞା ମୁଁ ଇଏ କରୁନି। ତେଣୁକରି ଭୋଟର ହେଉଛନ୍ତି ସର୍ବସର୍ବା। ସେୟାକୁ ପାଥେୟ କରି ମୁଁ ନିର୍ବାଚନ ଲଢ଼ୁଛି। ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ। ଚାନ୍ଦବାଲି ନିର୍ବାଚନର ବିକାଶ ମୋର ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ଧାମରା ଅଞ୍ଚଳର ଗୋଟେ କଂଗ୍ରେସ ସରକାର ସମୟର ଗୋଟେ ପୋର୍ଟ ତିଆରି ହେଇଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କୁ ଅଣଦେଖା କରୁଥିବାରୁ ସେଟାକୁ ମଧ୍ୟ ଅଣଦେଖା କରାହେଉଛି। ସେଟାକୁ ମଧ୍ୟ ମୁଁ ଭୋଟରଙ୍କ ପାଖକୁ ନେବି ଏବଂ କଂଗ୍ରେସ ଦଳ ଆମର ରାହୁଲ ଗାନ୍ଧୀଙ୍କର ଯେଉଁ ନିର୍ଦ୍ଦେଶ, ଗରିବ ହଟାଅ କୃଷକ ବଞ୍ଚାଅ, ଏଇ ଯେଉଁ ନୀତି ଆପଣ ଗରିବ।
ଆଜି ନମିନେସନ୍ ଦାଖିଲ କଲେ ଆଉ ଆପଣଙ୍କ ଏଗନେଷ୍ଟରେ ଅଛି କଂଗ୍ରେସ ବି ଆଜି ଦାଖଲ କଲା, କ'ଣ କହିବେ ଆପଣ?
ନମିନେସନ୍ ତ ପ୍ରାର୍ଥୀ ଦାଖଲ ତ ଆଜି ଶେଷ ତାରିଖ ଥିଲା। ଆଜି ମୁଁ ଚାନ୍ଦବାଲି ଲୋକଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗକୁ ଭିକ୍ଷା କରିକି ମୁଁ ନମିନେସନ୍ ଦାଖଲ କଲି ଆଜି ଏବଂ ବିଶ୍ୱାସ ଅଛି ଚାନ୍ଦବାଲି ଲୋକ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ଶୁଭେଚ୍ଛା ଦେବେ ଏବଂ ଚାନ୍ଦବାଲିର ଯେଉଁ ସମସ୍ୟା ଅଛି, ଅପେକ୍ଷା ଅଛି, ଲୋକଙ୍କର ଯେଉଁ ସମସ୍ୟା ଭିତରେ ସେମାନେ ଅଛନ୍ତି, ସେଥିରେ ତାକୁ ସାମ୍ନା କରିବା ପାଇଁ ମୁଁ ମୋ ପାରୁପଣ ଚେଷ୍ଟା ବି କରିବି।
ବିଜେପିର ଯେଉଁ ପରିବର୍ତ୍ତନ ସ୍ୱର ଚାଲିଛି?
ହଁ, ବିଜେପି କେବେ ଏକାକୀ ସରକାର କରିନାହିଁ ଓଡ଼ିଶାରେ। 72 ବର୍ଷ ପରେ ଲୋକଙ୍କ ମନରେ ଆସୁଛି ଯେ କେନ୍ଦ୍ରରେ ସରକାର ହେଲା ପରେ ଦୁଇ ଦୁଇ ଥର ବାଜପେୟୀଙ୍କ ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ 19ଟା ରାଜ୍ୟର ସରକାର ହେଲା ପରେ ଲୋକଙ୍କ ମନରେ ଆସୁଛି ଯେ ବିଜେପି ଓଡ଼ିଶାରେ ମଧ୍ୟ ଥରେ ସରକାର କରିବା ଦରକାର। ଲୋକ ବିଜେପିକୁ ମଧ୍ୟ ଥରେ ଦେଖିବେ, କାରଣ ଯେଉଁଠି ବିକାଶ ଯେଉଁଠି ବିଜେପି ସେଇଠି।
ଅମିତ ଶାହଙ୍କ 120+ ଏବେ ସଫଳ ହେବ?
ନିଶ୍ଚିତ ହେବ। ଓଡ଼ିଶାର ଗୋଟେ ବାତାବରଣ, ଜନମାନସରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏକାକୀ ସରକାର ହେବ ଲୋକ ଚାହୁଁଛନ୍ତି।
ଆମ ସହିତ ଅଛନ୍ତି ନୂଆ କରି ପ୍ରାର୍ଥୀ ହୋଇଥିବା ବିଜେପିରୁ ମାଧବ କୁମାର ମଲ୍ଲିକ। ସେ ଆଗରୁ କଂଗ୍ରେସରେ ବହୁତ ପତିଆରା ଜମାଇଥିଲେ ବାସୁଦେବପୁରରେ, ଏବେ ହାତ ଧରିଛନ୍ତି ପଦ୍ମର। ସ୍ୱାଗତ କରୁଛି ମୁଁ ଟିକିନିଖି ଖବରକୁ। କ'ଣ କହିବେ ଯେ ଆପଣ ବାସୁଦେବପୁରରେ ଯିଏ ମାଧବ ମଲ୍ଲିକ କୁହାଯାଏ ବେସ୍, ଯିଏକି ମାଧବ ମଲ୍ଲିକ ବୁଝାଏ ବାସୁଦେବପୁର କହିଲେ, ସେ ହେଭିୱେଟ୍ ନେତା ଆଜି ହାତ ଛାଡ଼ି ପଦ୍ମ ଧରିଛନ୍ତି ଆଉ ପଦ୍ମ ତାଙ୍କୁ ବାସୁଦେବପୁରରୁ ବିଧାୟକ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ମୋଦିଙ୍କର ଆଦର୍ଶ, ଧର୍ମେନ୍ଦ୍ର ବାବୁଙ୍କର ସ୍ୱଚ୍ଛତା ଆଉ ଇଏ ରାଜନୀତି ଭିତରେ ମାନେ ଓଡ଼ିଶାରେ ଯେଉଁ ତାଙ୍କର ଇଏ ଅଛି, କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ପଦ୍ମ ଧରିଛି ମାନେ, ମୋତେ ଟିକେଟ୍ ଦିଆଯାଇଛି ମାନେ ମୁଁ ନିଶ୍ଚିତ ଭାବରେ ଜିତିବି ବୋଲି ଆଶାବାଦୀ ଅଛି।
ଯେଉଁ 120+ ଅଛି ଆପଣଙ୍କର, ଅମିତ ଶାହଙ୍କର ଯେଉଁ ଡାକରା ଅଛି, ସେଟା କେତେ ଦୂର ସକ୍ସେସଫୁଲ୍? ଆଉ ପରିବର୍ତ୍ତନ ସ୍ୱର ଯେଉଁ ଚାଲିଛି ସେଟା?
ନିଶ୍ଚିତ ଭାବରେ ସେଇଟା ପରିବର୍ତ୍ତନର ସ୍ୱର ଯେତେବେଳେ ଆସିଛି, 120 ପ୍ରୋଗ୍ରାମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏ ହେଉଛି କଥା।
ବାସୁଦେବପୁର ଲୋକ କେମିତି ଗ୍ରହଣ କରିବେ ଯଦି ଆପଣ ପାର୍ଟି ଛାଡ଼ି ଅଲଗା ପାର୍ଟିରେ?
ସବୁ ଲୋକ ଗ୍ରହଣ କରିପାରୁ ନ ପାରନ୍ତି କି, ନିଶ୍ଚିତ ଭାବରେ କିଛି ଲୋକ ମୋତେ ବାସୁଦେବପୁର ଗ୍ରହଣ କରିବେ। ଯାହା ବି ବିଜେପି ଭିତରେ ପ୍ରୋବ୍ଲେମ୍ ଅଛି, ପ୍ରାୟ ସମସ୍ତେ ଗ୍ରହଣ କଲେଣି। ଟିକେ ଟୁକୁନିକି ଯେଉଁ ରହିଛି, ଆମେ ନିଶ୍ଚିତ ତାକୁ ସଜାଡ଼ି ନେବୁ ଇଲେକ୍ସନ୍ ଭିତରେ।
ଆପଣ ପ୍ରତିନିଧି ହିସାବରେ କାହାକୁ ଦେଖୁଛନ୍ତି?
ବିଜୟ ରାଉତରାୟ ପୁଅକୁ ଦେଖୁଛୁ।
ମୋ ନାଁ ସସ୍ମିତା ପାତ୍ର, ଘର ଚାକୁନ୍ଦିଆ ଚରମ୍ପାରେ। ମୁଁ ବହୁଜନ ସମାଜ ପାର୍ଟିରେ ଏମଏଲଏ ରୂପେ ନମିନେଟ୍ ହେଉଛି। ଜୟ ହିନ୍ଦ, ଜୟ ଭାରତ।
କଣ ରହିବ?
ମୋର୍ଚ୍ଚା ନାରୀମାନଙ୍କର କେମିତି ଡେଭଲପ୍ କରାଯିବ, ପ୍ଲସ୍ ଯେଉଁ ଦଳିତ ସମାଜ ରହିଛି ତାଙ୍କର କେମିତି ଡେଭଲପ୍ କରାଯିବ, ସେଇଟା ହିଁ ମୋର ଆଶା। ପାର୍ଟି ତ ବହୁତ ଅଛନ୍ତି, ତଥାପି ଥରେ ମୋର ଭଦ୍ରକ ଭାଇ ଭଉଣୀ ମୋତେ ଦେଖି ଦିଅନ୍ତୁ। ଆଉ ଯେଉଁ ଆମର ଯେଉଁ ମାୟାବତୀଙ୍କର, ତାଙ୍କର ଯେଉଁ ମାୟାବତୀ, ସେମାନେ ସ୍ୱପ୍ନରେ ମୁଁ ସାକାର କରିବା ପାଇଁ ଚାହୁଁଛି।
ଆଜି ବିଜେପି ଆପଣ ଏଗନେଷ୍ଟରେ ଯିଏ ହେଭିୱେଟ୍ ନେତା ବିଜେପିର ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କ'ଣ ରହିବ ଆପଣଙ୍କ ମୁଦ୍ଦା? ଯେ ଲୋକଙ୍କ ପାଖରେ ବିକାଶ, ଭୋଟ ମାଗିବାର ମୁଦ୍ଦା, ମେନ୍ ମୁଦ୍ଦା?
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି, ତଥାପି ମୁଁ ମୋର 100% ଦେବି ଆଉ ଡେଡିକେଟେଡ୍ ହେବି ସବୁ ଲୋକଙ୍କ ପାଇଁ, ଯେଉଁମାନେ ଛୋଟ ବର୍ଗରେ ହୁଅନ୍ତୁ କି ବଡ଼ ବର୍ଗରେ ହୁଅନ୍ତୁ କି ଦଳିତ କିମ୍ବା ବ୍ରାହ୍ମଣ ଭାଇମାନେ ବି ହୁଅନ୍ତୁ, ସମସ୍ତଙ୍କ ଉନ୍ନତିର ମୁଁ କିଛି ନିହାତି କାମନା କରିବି। ଆଉ ମୋତେ ଯଦି ଭଦ୍ରକବାସୀ ଚାନ୍ସ ଦିଅନ୍ତି ତ ମୁଁ କିଛିଟା କରି ଦେଖେଇବି, ଏଇଟା ମୋର ଆଶା ଅଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାହାକୁ ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ମୁଁ ତ ସମସ୍ତଙ୍କଠୁ ଛୋଟ, ତଥାପି ମୁଁ ଚାହୁଁଛି ସମସ୍ତଙ୍କଠୁ କାମରେ ବଡ଼ ହେବା ପାଇଁ।
ବୁଦ୍ଧିରାମ ସାମଲ, ଧାମନଗର ବିଧାୟକର ମୁଁ ଆଜି ଏମଏଲଏ ପ୍ରାର୍ଥୀ ହେବାକୁ ଯାଉଛି। ମୁଁ ଆଜି ଏଇଥିପାଇଁ ଯାଉଛି ଯେ ବହୁଜନ ସମାଜ ପାର୍ଟିର ମୁଁ ଜଣେ ହେଉଛି ସାଧାରଣ ବର୍ଗ ଥିଲି। ଆଜି ମୁଁ ବହୁ ଲୋକଙ୍କର ମୁଁ ଆଜି ସେବା ସମାଜରେ ମୁଁ ଆଜି ସହଯୋଗ କରିବି ଆଉ ସବୁଦିନ ପାଇଁ ସେବା ମୁଁ ଜାରି ରଖିବି ଆଉ ଧାମନଗରର ବିକାଶର ମୁଁ ହେଉଛି ନାମ ରଖିବି। ଆଉ ମୁଁ ଏତିକି କହୁଛି ଯେ ଅନ୍ୟାୟ ବିରୁଦ୍ଧରେ ମୁଁ ଯେତେ ଯାହା ଦୁଃଖ ଆସିଲେ ମଧ୍ୟ ମୁଁ ଲଢ଼ି ଚାଲିବି ଆଉ ଲଢ଼ି ଚାଲିଛି, ଏବେ ବି ଲଢ଼ି ଚାଲିବି।
ଭଦ୍ରକରୁ ବିକାଶ ବେନା ରିପୋର୍ଟ, ଟିକିନିଖି ଖବର। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।